Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ପରି 2 ଯୋଜନାରେ 33 ନାବାଳିକା ଉଦ୍ଧାର। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଦୁଇଟି କାଜୁ ମିଲ୍ ଉପରେ ଚଢ଼ାଉ କରି 33 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। କୋରାପୁଟ ଅତିରିକ୍ତ ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ବୋରିଗୁମା ଥାନା ନିକଟସ୍ଥ କୁମ୍ଭାରୀପୁଟ ଏବଂ ଜୟନ୍ତଗିରି କାଜୁ ମିଲ୍ ଉପରେ ଚଢ଼ାଉ କରି 33 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ, ଏସ୍ଆଇ ଅନୁସୟା ନାୟକ ଏବଂ ଏଏସ୍ଆଇ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଉକ୍ତ 33 ଜଣଙ୍କ କାଉନସିଲିଂ ଚାଇଲ୍ଡ ଲାଇନ୍ର ତିନି ଜଣ ସଦସ୍ୟ ସଦସ୍ୟା ତଥା ଗୀତା ପଟ୍ଟନାୟକ ଓ ଅର୍ଜୁନ ଗୌଡ଼ କରିଥିବା ବେଳେ ସେହି 33 ମଧ୍ୟରେ 18 ଜଣ ନାବାଳିକା ରହିଥିବା ଜଣାଯାଇଛି। ଉକ୍ତ 33 ଜଣଙ୍କ ପରିଚୟ ପତ୍ର ପାଇବା ପରେ ଯଦି ସେମାନଙ୍କ ପରିବାର ବର୍ଗ ଆସି ନିଜ ନିଜର ଝିଅମାନଙ୍କ ପରିଚୟ ପତ୍ର ପ୍ରଦାନ କରିବା ସହ ଏହାପରେ ଆଗକୁ ଝିଅମାନଙ୍କୁ କମ୍ ବୟସରେ ଏହିଭଳି କାମ ପାଇଁ ଆଉ ପଠେଇବେ ନାହିଁ ବୋଲି ଥାନାରେ ଲିଖିତ ଆକାରରେ ଦିଅନ୍ତି, ତାହେଲେ ସେହି ସର୍ତ୍ତ ମୁତାବକ ତାଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇପାରିବ ଏବଂ ଯେଉଁ ଯୁବତୀଙ୍କ ପରିବାର ବର୍ଗ ନ ଆସନ୍ତି, ତାହେଲେ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରାଯିବ ବୋଲି ପ୍ରକାଶ କରିଥିବା ସହ ସମ୍ପୃକ୍ତ ଦୁଇ କାଜୁ ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଅତିରିକ୍ତ ଏସ୍ପି ସାଗରିକା ନାଥ।
ମୁଁ ଆଇପିଏସ୍ ସାଗରିକା ନାଥ, ବର୍ତ୍ତମାନ ଏଏସ୍ପି କୋରାପୁଟ ଭାବେ ଅବସ୍ଥିତ ଅଛି।
ଏ ଯେଉଁ ନାବାଳିକା କୋଉଠୁ ଉଦ୍ଧାର କରାଗଲା, କେତେ ଜଣଙ୍କୁ ଉଦ୍ଧାର କରାଗଲା ଆଉ କୋଉ କୋଉ ଜାଗାରୁ ଉଦ୍ଧାର କରାଯାଇଛି?
ଆମର ଏଇଟା ଡିଜି ସାର୍ଙ୍କର ଯୋଉ ପ୍ରୋଗ୍ରାମ ଚାଲିଛି ପରି, ତାର ଫେଜ୍ 2ରେ ଆମର ଏଇଟା ଗୋଟେ ଚାଇଲ୍ଡ ଲେବର ପ୍ରୋଟେକ୍ସନ ପାଇଁ ଏଇଟା ଆମର କରାହେଇଛି, ଯୋଉଥିପାଇଁ ଆମେ ଆଜି ଏଇଠି ଯୋଉ କାଜୁ ଫ୍ୟାକ୍ଟ୍ରିଜ ଅଛି, ଯୋଉଠି ଜୟନ୍ତଗିରିରେ ଆଉ କୁମ୍ଭାରୀଗୁଡ଼ାରେ, ଏଇ ଦୁଇଟା ଜାଗାରେ ଆମେ ଆଜି ଚଢ଼ାଉ କରିକି ପାଖାପାଖି 33ଟା ନାବାଳିକା ଝିଅମାନଙ୍କୁ ରେସ୍କ୍ୟୁ କରିଛୁ।
ସେମାନଙ୍କୁ କୋଉଠି କାହାକୁ ହସ୍ତାନ୍ତର କରାଯିବ ଆଉ କ'ଣ କୋଉଠି ରଖାଯିବ?
ବର୍ତ୍ତମାନ ଏମାନଙ୍କ ଆମେ ଆଜ୍ ପର୍ ଦି ପ୍ରୋସିଜର ଏଇଟା ଯେତିକି ସବୁ ପିଲାମାନେ ରେସ୍କ୍ୟୁ ହେଇଛନ୍ତି, ସମସ୍ତଙ୍କୁ ସିଡବ୍ଲ୍ୟୁସି ସାମ୍ନାରେ ପୁଟଅପ୍ କରାଯିବ। ସେମାନେ ତାଙ୍କର କାଉନସିଲିଂ କରିବେ, ତାଙ୍କ ପେରେଣ୍ଟସ୍ ମାନଙ୍କର ବି କାଉନସିଲିଂ କରିବେ ଆଣ୍ଡ ଆକର୍ଡିଂଲି ସେମାନେ ତାଙ୍କୁ ଟ୍ରାଏ କରିବେ କି ସେମାନେ ବାପସ ଆଉଥରେ ଚାଇଲ୍ଡ ଲେବରରେ ନ ଯାଆନ୍ତୁ। ଆଉ ତାଙ୍କର ଯାହା ବି ଯାହା ଦରକାର ତାଙ୍କୁ, ଯେମିତିକି ଟ୍ରେନିଂ ଦରକାର ଯାହାକୁ କି ଯିଏ ଆଉଥରେ ପଢିବାକୁ ଚାହୁଁଛି, ଯାହାକୁ ସ୍କୁଲର କିଛି ହେଲ୍ପ ଦରକାର, ସବୁ ହେଲ୍ପ ଦିଆଯିବ ଆଉ ସେମାନେ ସେଇ ହିସାବରେ ତାଙ୍କର ଉଦ୍ଧାର କରାଯିବ।
ସମ୍ପୃକ୍ତ କାଜୁ ମିଲମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଡେଫିନେଟଲି, ଆମେ ବାରମ୍ବାର ଏଠି ଆମର ଯେତିକି କାଜୁ ମିଲ୍ ଅଛନ୍ତି, ସେମାନଙ୍କୁ ଇନଫର୍ମ କରାଯାଇଛି କି ଚାଇଲ୍ଡ ଲେବରକୁ ସେମାନେ ଏମ୍ପ୍ଲୟ କରିବେନି। ଯେହେତୁ ସେମାନେ ଇନଷ୍ଟ୍ରକ୍ସନକୁ ଫଲୋ କରିନାହାନ୍ତି, ତାଙ୍କ ଆଗେନ୍ଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.